ଖଣ୍ଡଗିରି ଆଜି ହେଉଛି ମାଘ ପୂର୍ଣ୍ଣିମା ଏବଂ ମାଘ ପୂର୍ଣ୍ଣିମାରେ ବାବାଙ୍କର ଯେଉଁ ଆସିକି ଖଣ୍ଡଗିରି କୁମ୍ଭ ମେଳାଠାରୁ ବାବାମାନେ ରହିଥିଲେ, ଆଜି ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଯିଏ ରହିଛନ୍ତି କି ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ସାର୍, ସିଏ ଆସିକି ବାବାଙ୍କୁ ଭେଟିଛନ୍ତି। ଏବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ ବାବାଙ୍କୁ ଦେଖା କଲେ ଏବଂ କ'ଣ ତାଙ୍କର ସମସ୍ୟା ରହିଥିଲା ଜଣେଇଲେ ଏବଂ କେଉଁ ବାବଦରେ ଜାଣିଲେ। ସାର୍, ଆପଣଙ୍କୁ ଓରିଓ ନ୍ୟୁଜ୍କୁ ସ୍ୱାଗତ। ଆଜି ଶେଷ ଦିନରେ ଆପଣ ଆସିଛନ୍ତି ଏଇଠି, ବାବାଙ୍କୁ ଭେଟିଛନ୍ତି।
ବହୁତ ଶୁଭ ମୁହୂର୍ତ୍ତ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଏବଂ ଆଜି ମଧ୍ୟ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା। ଖଣ୍ଡଗିରିରେ ମାଘ ସପ୍ତମୀରୁ ମେଳା ଆରମ୍ଭ ହୋଇଛି, ଆଜି ପୂର୍ଣ୍ଣାହୁତି ଏବଂ ବହୁତ ଖୁସି ଲାଗିଲା ଯେ ବହୁ ସାଧୁ ସନ୍ଥ ଆସି ଏଠି ଉପସ୍ଥିତ ଅଛନ୍ତି। ଜଗତର କଲ୍ୟାଣ ପାଇଁ ସେମାନେ ବିଭିନ୍ନ ଯଜ୍ଞ ଏବଂ ଘୃତାଦି ଦେଇ ତାଙ୍କ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ତେଣୁ ସେମାନଙ୍କୁ ପ୍ରଣାମ ଜଣାଇବାକୁ ଏବଂ ଭୁବନେଶ୍ୱରବାସୀ ତଥା ସମସ୍ତ ମାନବ ସମାଜର କଲ୍ୟାଣ ପାଇଁ ମୁଁ ନିଶ୍ଚିତ ଭାବରେ ଆସି ସେମାନଙ୍କୁ ପ୍ରଣାମ କଲି, ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲି ଏବଂ ସବୁ ସମୟରେ ଆସିଥାଏ ଏବଂ ଆଜି ମଧ୍ୟ ବହୁତ ଖୁସି ଲାଗିଲା ସେମାନଙ୍କର ଯେଉଁ ପରିବେଶ ଏବଂ ସେମାନେ ଅତି ଆନନ୍ଦର ସହିତ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାନବ ସମାଜର କଲ୍ୟାଣ ପାଇଁ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯାହା ସଦିଚ୍ଛା ରହିଛି, ତା ନିଶ୍ଚିତ ଭାବରେ ବିନା ସ୍ୱାର୍ଥରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସରକାର ବି ବିଭିନ୍ନ ସହଯୋଗର ରାଶି ଯୋଗାଇ ଦେଇଛନ୍ତି ଏବଂ ଧନ୍ୟବାଦ ଦେବା ସରକାରଙ୍କୁ ଏବଂ ସାଧୁ ସନ୍ଥମାନଙ୍କର ସେମାନଙ୍କର ଯେଉଁ ରହିଛି ଅକୁଣ୍ଠ ଭାବରେ ମାନବ ସମାଜ କଲ୍ୟାଣ ପାଇଁ ନିଶ୍ଚିତ ଭାବେ ଆମେ ତାଙ୍କୁ କିଛି ତ ସାହାଯ୍ୟ ସହଯୋଗ କରିବା ଦୂରରେ ଥାଉ, ସେମାନଙ୍କର ଯେଉଁ ଆଶୀର୍ବାଦ ରହିଛି ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କାମ୍ୟ ହେଉ, ଏଇ ପ୍ରାର୍ଥନା। ସମସ୍ତେ ଭଲ ରୁହନ୍ତୁ, ଏଇ ପ୍ରାର୍ଥନା କଲି।
ସାର୍, ଆପଣ ପ୍ରତିବର୍ଷ ଖଣ୍ଡଗିରି ମେଳା ଆସନ୍ତି, ବାବାଙ୍କୁ ଭେଟନ୍ତି?
ପ୍ରାୟ ଆସେ, ପ୍ରାୟ ଖଣ୍ଡଗିରି ମେଳା ଆସୁ। ପ୍ରଥମ ଦିନ ବି ଆମେ ଆସିଛୁ ଏବଂ କ'ଣ କାର୍ଯ୍ୟକ୍ରମ କେମିତି ଚାଲିଛି ଦେଖି ଯାଇଥିଲୁ। ସ୍ଥାନୀୟ ବିଧାୟକ ବି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ବାବୁ ସିଂ ଭାଇ, ଏବଂ ଦେଖୁଥିଲୁ ସବୁ ଠିକ୍ ସଠିକ୍ ଭାବରେ ଚାଲିଛି, ସେମାନେ ଖୁସି ଅଛନ୍ତି ଏବଂ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହେଇଛି ଏବଂ ଆଶା କରୁଛି ଏହା ଆଗାମୀ ଦିନରେ ଆହୁରି ପୂର୍ଣ୍ଣାଙ୍ଗ ହେବ, ଆହୁରି ପରିପୁଷ୍ଟ ହେବ, ଜଗତର କଲ୍ୟାଣ ହେବ।
ଯେଉଁଭଳି ଭାବେ ଦେଖିପାରୁଥିବେ, ଆମେ ଯାହା ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ କି ସେ କହିଲେ ସେ ପ୍ରତିବର୍ଷ ଖଣ୍ଡଗିରି ମେଳା ଆସନ୍ତି ଏବଂ ଚଳିତ ଥର ମଧ୍ୟ ଠିକ୍ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ଶେଷ ହୋଇଛି ଏବଂ ସେ ବାବାଙ୍କୁ ଭେଟ କରିବା ସହିତ ସମାଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।